ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଓ ସୁବର୍ଣ୍ଣପୁର ପୌର ପରିଷଦର ମିଳିତ ଉଦ୍ୟମରେ ଅପରେସନ ସିନ୍ଦୁର ପରିକ୍ରମା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ପ୍ରଶାସନର ବିଭିନ୍ନ କାର୍ଯ୍ୟାଳୟର କାର୍ଯ୍ୟକର୍ତ୍ତାଙ୍କ ସମେତ ଶହ ଶହ ସାଧାରଣ ଜନତା ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇ ଏକ ବାଇକ୍ ଶୋଭାଯାତ୍ରା ସ୍ଥାନୀୟ ରୟାଲ ପଡ଼ିଆଠାରୁ ବାହାରି ଟାଉନ ହଲ୍ ପର୍ଯ୍ୟନ୍ତ ଯାଇଥିଲା। ଏହି ପରିକ୍ରମା ଶୋଭାଯାତ୍ରାକୁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆତଙ୍କବାଦ ଆକ୍ରମଣରେ ପହଲଗାମର ମୃତ୍ୟୁବରଣ କରିଥିବା ନିରୀହ ପର୍ଯ୍ୟଟକଙ୍କ ବଦଲା ପାଇଁ ଭାରତ ସରକାର ଆରମ୍ଭ କରିଥିଲେ ଅପରେସନ ସିନ୍ଦୁର। ସ୍ଥଳସେନା, ଜଳସେନା, ବାୟୁସେନା ଏହି ସିନ୍ଦୁର ଅପରେସନରେ ସାମିଲ ହୋଇ ଭାରତ ପାଇଁ ଗର୍ବ ଓ ଗୌରବ ଆଣିବା ସହ ସାରା ବିଶ୍ୱରେ ଆତଙ୍କବାଦୀ ଶେଷ ପାଇଁ ଏକ ଆହ୍ୱାନ ଦେଇଥିଲେ। ତେଣୁ ସେନାଙ୍କ ପରିକ୍ରମା ପରେ ଭାରତ ଗର୍ବିତ ମନେକରି ଅପରେସନ ସିନ୍ଦୁର ପରିକ୍ରମା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସେହିପରି କୋଦଳା ବିଜେପିର ପରିକ୍ରମା ଶୋଭାଯାତ୍ରା ସାମିଲ ହେଲେ ବିଭିନ୍ନ ବର୍ଗର ଲୋକେ। ଅପରେସନ ସିନ୍ଦୁରର ସଫଳତାକୁ ନେଇ ବିଜେପିର ପରିକ୍ରମା ଶୋଭାଯାତ୍ରା ଗଞ୍ଜାମ କୋଦଳାଠାରେ ଅନୁଷ୍ଠିତ ହୋଇଯାଇଛି। କୋଦଳା ଦଣ୍ଡୀଶ୍ୱର ମନ୍ଦିରଠାରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ସମସ୍ତ କାଉନସିଲର, ବହୁ ଜନପ୍ରତିନିଧି, ଏନ୍ଏସି କର୍ମଚାରୀ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ତ୍ରିରଙ୍ଗା ପତାକା ଧରି ଏହି ବିରାଟ ଶୋଭାଯାତ୍ରାରେ ସମସ୍ତେ ସାମିଲ ହୋଇଥିଲେ।
ଦେଖନ୍ତୁ, ପାକିସ୍ତାନର ଯେଉଁ କୁଚକ୍ରାନ୍ତ ଯୋଗୁଁ ପେଲଗାମରେ ଯେଉଁ ଆତଙ୍କୀ ହମଲା ହେଲା, ଆମର ନିରୀହ 26 ଜଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ସେ ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ ଏକ ଆକ୍ରୋଶର ବାତାବରଣ ଖେଳିଯାଇଥିଲା ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ ଯେ ଯେଉଁମାନେ ଆତଙ୍କବାଦୀରେ ସାମିଲ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଶାସ୍ତି ଦେବା କଥା କହିଥିଲେ ଏବଂ ସେ ପରିପ୍ରେକ୍ଷୀରେ ଯେଉଁ ଅପରେସନ ସିନ୍ଦୁର ସଫଳତା ପରେ ଆଜି ସାରା ଭାରତ ବର୍ଷରେ ହସର ଖୁସିର ଲହରୀ ଖେଳି ଚାଲିଛି। ତାକୁ ପାଥେୟ କରି ଆଜି କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀର କୋଦଳା ଏନ୍ଏସି ଏବଂ ବେଗୁନିଆପଡ଼ା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଏବଂ ଅଫିସରମାନଙ୍କୁ ନେଇକରି ଆଜି ଏହି ତିରଙ୍ଗା ଯାତ୍ରା ଆମେ ଏଠି ଅନୁଷ୍ଠିତ କରିଥିଲୁ। ନିଶ୍ଚିତ ଭାବେ ଆପଣ ଅନୁଭବ କରିପାରୁଥିବେ, ଏଇ କୋଦଳା ସହରର ଏବଂ ବେଗୁନିଆପଡ଼ା ବ୍ଲକର ସମସ୍ତ ପଞ୍ଚାୟତର ଅଧିବାସୀମାନେ ନିଶ୍ଚିତ ଖୁସି ଅନୁଭବ କରୁଛନ୍ତି ଏବଂ ପ୍ରଶଂସା ମଧ୍ୟ କରୁଛନ୍ତି। ଯେଉଁ କଥା ପ୍ରଧାନମନ୍ତ୍ରୀ କହିଥିଲେ, ତାକୁ ନିଶ୍ଚିତ ଭାବେ କାର୍ଯ୍ୟରେ ପରିଣତ କରିଛନ୍ତି।
ସୋନପୁରରୁ ସରୋଜ ପ୍ରଧାନ, ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।